ପ୍ରଥମ ଶ୍ରାଦ୍ଧ ବାର୍ଷିକରେ ଆଜି ତାଙ୍କର ପୁତ୍ର, ଯିଏ ମୋର ବନ୍ଧୁ, ତାଙ୍କର ନିମନ୍ତ୍ରଣ କ୍ରମେ ଏକ କାର୍ଯ୍ୟକ୍ରମ କରିଛନ୍ତି, ଯେଉଁଥିରେ ୱେଷ୍ଟ ଫୁଡ଼୍ ମ୍ୟାନେଜମେଣ୍ଟ, ଆମର ଯେଉଁଠି ବାହାଘର, ବ୍ରତଘର କିମ୍ବା ପାର୍ଟି ହେଉଛି, ସେ ଫୁଡ଼କୁ ଆଣିକି ଡୋନେଟ୍ କରାଯାଉଛି ଏବଂ ତାକୁ ସେ ପ୍ରପର୍ ରେଫ୍ରିଜରେସନ୍ କରି ତାକୁ ପୁଣି ବାଣ୍ଟୁଛନ୍ତି ଲୋକଙ୍କ ଭିତରେ। So I think it is a good initiative and ଯେଉଁ କରିଛନ୍ତି NGO ଆମର ସୋଏମ୍ଆଇ ଫାଉଣ୍ଡେସନ୍, all the best ଦେ।
ସେଇଟା ଖାଲି ଭୁବନେଶ୍ୱର ଅଛି ନା ଆଉ କୋଉଠି ସାର୍?
ସେଇଟା ସିଏ କହିବେ।
ମୋ ନାଁ ଶୁଭ୍ରାଂଶୁ ମିଶ୍ର। ମୁଁ ରହେ ୟୁଏସ୍ରେ। ମୋ ପ୍ରଦର୍ଶନ ମିଶ୍ର ମୋ ଫାଦର। ଆଉ ତାଙ୍କ ପାଇଁ ପିନାକୀ ମହାନ୍ତିଙ୍କ ଯେଉଁ ଚାଲିଛି NGO show ମାଇ, ସେଇଥିପାଇଁ ତାଙ୍କ ପାଇଁ ସେକେଣ୍ଡ ଏଇଟା ଫୁଡ଼୍ ଷ୍ଟଲ୍ ଗୋଟେ ଡୋନେଟ୍ କରାହେଇଛି ମୋ ଫାଦରଙ୍କ ନାଁରେ, so that people will be benefit from Odisha. It's hunger free Odisha. That's initiative by Pinaki and I am supporting him.
Sir, innovative initiate କ'ଣ ଅଛି? ଲୋକଙ୍କ ପାଖରେ କେତେ ଶୀଘ୍ର, କେମିତି, କୋଉଭଳି ଭାବରେ ପହଞ୍ଚି ପାରିବ କ'ଣ?
ସୋ ବହୁତ ଲୋକ ଦେଉଛନ୍ତି ଖାଇବା ଏଇଭଳିଆ ଜିନିଷ, କିନ୍ତୁ ମୁଁ ଯାହା ଦେଖିଲି, ମୋତେ ଯେଉଁଟା ଭଲ ଲାଗିଲା ଏଇ ସୋମାଇରେ, ଏମାନଙ୍କର ଟିକେ ପର୍ସନାଲ୍ ଟଚ୍ ରହୁଛି। ଏମାନେ ଖାଇବାଟା ଆଣିକି ତାକୁ ରଖୁଛନ୍ତି, ଯତ୍ନରେ ରଖିକି, ଖାଇବାଟା ଯେମିତି ଖରାପ ନ ହେବ ସେମିତି କରିକି ସେମାନେ ତାକୁ ନେଇକି ପ୍ୟାକିଂ କରିକି ପୁଣି ବସ୍ତିରେ ଯାଇକି ରାତି 10ଟା ପରେ ଯେଉଁମାନେ ଭୋକିଲା ଶୋଉଛନ୍ତି, ତାଙ୍କୁ ନେଇକି ଦେଉଛନ୍ତି, ଯେଉଁଟାକି ବହୁତ ମୋତେ ଲାଗିଲା ଗୋଟେ unique kind of initiative.
Sir, ଆପଣ କେମିତି ସୋମା ସାଙ୍ଗେ କନେକ୍ଟ ହେଲେ?
ମୋର ପିନାକୀର ବହୁତ ପୁରୁଣା ସାଙ୍ଗ ସେ ମୋର। ମୁଁ ଯେତେବେଳେ ଥିଲି ଇଣ୍ଡିଆରେ, ଆମେ ସାଙ୍ଗ ହେଇକି ବହୁତ ଜିନିଷ କରିଥିଲୁ। ମୁଁ ପଳେଇଥିଲି, ତାପରେ ଆସିଲି ବହୁତ ଦିନ ପରେ। ଯେତେବେଳେ ମିଶିଲି, ସେ ମୋତେ କହିଲା ଏମିତି ଗୋଟେ ଜିନିଷ ହେଉଛି। ତେଣୁ ମୁଁ ଇଣ୍ଟରେଷ୍ଟ ହେଲି ଟିକେ ସହଯୋଗ କରିବା ପାଇଁ ପିନାକୀକୁ, so that he can do much better.
Thank you.
Free Odisha ଯେଉଁ ଇନିସିଏଟିଭ୍ଟା ନେଇଥିଲୁ, ସେଥିରେ ଗୋଟେ ଫାଷ୍ଟ ଫୁଡ଼୍ ବ୍ୟାଙ୍କ ଗୋଟେ ଆଚାର୍ଯ୍ୟ ବିହାର ଆମେ କରିଥିଲୁ। ସେକେଣ୍ଡ ଫୁଡ଼୍ ବ୍ୟାଙ୍କ ଆମର ମୋର ଯେ ଭାଇ ଏବେ ଶୁଭ୍ରାଂଶୁ ଭାଇ, ସେ ଯେତେବେଳେ ଦେଖିଲେ, ସେ କହିଲେ ଯେ ନାଇଁ, ମୁଁ ବି ଇଣ୍ଟରେଷ୍ଟେଡ଼ ଅଛି ଆଉ ଗୋଟେ ଫୁଡ଼୍ ବ୍ୟାଙ୍କ ଦେବା ପାଇଁ। ସୋ ଆମର ଏଇଟା ଶହୀଦ ନଗର ପୂଜା ମଣ୍ଡପରେ ହିଁ ସ୍ଥାପନ ହେବ ଏଇ ଫ୍ରିଜ୍ ଗୁଡ଼ା, ସୋ that ସେଇଠି ହିଁ ତାଙ୍କ ବାପାଙ୍କ ନାଁରେ ସେ ଦେଲେ। ତାପରେ ଆମେ ଦୁଇଟା ହେଲା, ତାମାନେ ଆଚାର୍ଯ୍ୟ ବିହାର ଆଉ ଗୋଟେ ଶହୀଦ ନଗରରେ। ସୋ that ଆମେ କେବଳ ବର୍ତ୍ତମାନ ମ୍ୟାକ୍ସିମମ୍ 200 ଲୋକଙ୍କର ଆମେ ଖାଇବାର ଦେଇପାରୁଥିଲୁ। ବର୍ତ୍ତମାନ ହେଲେ ଆଉ ଟିକେ ବଢ଼ିଯିବ, ଆଟଲିଷ୍ଟ ଆଉ 200 ଲୋକଙ୍କର ଆମେ ଖାଇବାର ଦେଇପାରିବା ଆମେ ପ୍ରତ୍ୟେକ ଦିନ।
ଆଚ୍ଛା, ବର୍ତ୍ତମାନ ସୁଦ୍ଧା କେତେ ଲୋକଙ୍କୁ?
ଆମେ ପ୍ରାୟ ଯଦି ଏଭରେଜ ଦେଖାଯାଏ, 100ରୁ 150 ଲୋକ ଡେଲି ଆମେ ଖାଇବା ପାଇଁ ଦେଉଛୁ। ଯଦିଓ ଧରନ୍ତୁ କେଉଁଠି ଖାଇବାର ବଳିଗଲା, ସେଠି ଦେଉଛୁ, ନହେଲେ ବି ଆମେ ବିଭିନ୍ନ ପ୍ରକାର ଇଏରେ ମାନେ ଆରେଞ୍ଜମେଣ୍ଟ କରୁଛୁ, ଯେଉଁଥିରେ କି କିଛି ଲୋକ ଯେଉଁମାନେ ଅଛନ୍ତି, ଉପାସରେ ଅଛନ୍ତି, ଆମେ ସେମାନଙ୍କୁ ଦେଉଛୁ।
ଯେଉଁମାନେ ଯେମିତି କମିଟମେଣ୍ଟ କରିଥିଲେ, ହୋଟେଲର ମାନେ ଯେମିତି ସବୁ ଦେବା
ଆଜ୍ଞା, ହୋଟେଲ, ହଁ, ହୋଟେଲରେ ଆମେ ଅଲରେଡ଼ି ଆରମ୍ଭ କରିଦେଇଛୁ। କିନ୍ତୁ କଥା ହେଉଛି ଯେ ଆମେ ବର୍ତ୍ତମାନ ଗ୍ରହଣ କରିବା କଣ୍ଡିସନରେ ନାହୁଁ। କ'ଣ ପାଇଁ ନା ଧରନ୍ତୁ କାଲି, ଫର୍ ଏକ୍ଜାମ୍ପଲ୍, କାଲି ଗୋଟେ ଜାଗାରେ ସମସ୍ତେ ଆପଣ ଭାବନ୍ତୁ ଖାଇବାଟା ତାଙ୍କର ପାର୍ଟି ସରିଲା ପରେ ହିଁ ସେମାନେ ଦେବେ। ରାତି 11:30, 12ଟା ବେଳକୁ ଜଣେ ଫୋନ୍ କଲେ, ଆମର 200 ଲୋକ ଖାଇବାର ଅଛି। ଆମେ ଲୋକ ସେଠୁ ଗଲାବେଳକୁ ଆଉ ଗୋଟେ ଲୋକ ଏପଟୁ ଫୋନ୍ କଲେ ବରମୁଣ୍ଡା।